ସମସ୍ତଙ୍କୁ ମୋର ଶୁଭ ସକାଳର ଶୁଭ ଅଭିନନ୍ଦନ। ପିଲାମାନେ, ଆଜି ଆମେ ନା ସେ ତୁମ ସାହିତ୍ୟର ବିଭାଗ, ସାହିତ୍ୟ ସୌରଭ ବିଭାଗର ମହାପୁରୁଷଙ୍କର ଜୀବନୀ ସେ ବିଭାଗର ଆମେ ପଢ଼ିବା। ନା ତୁମେ ସମସ୍ତେ ତୁମର ମନେ ଥିବ ସେ ପିଲାଦିନର ଘଟଣାମାନ। ତୁମେ ଛୋଟ ଥିଲାବେଳେ ଯେଉଁ ସବୁ କାର୍ଯ୍ୟକଳାପ କରିଛ ବା ଯେଉଁ ସବୁ ନାଚ ଗୀତ ସଙ୍ଗୀତ ଖେଳକୁଦ ଏ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ତୁମେ କରିଛ, ତାକୁ ତୁମେ ଏବେ ସୁଦ୍ଧା ବି ତୁମର ମନେ ଅଛି। ମୋର ବି ମୋର ଛୋଟ ବେଳର କଥାକୁ ଏବେ ମନେ ପଡ଼ିଲେ ମୋତେ ବି ବହୁତ ଖୁସି ଲାଗେ ବା ଆନନ୍ଦ ଲାଗେ, ବେଳେବେଳେ ଦୁଃଖ ବି ଲାଗେ। ତୁମର ବି ଠିକ୍ ସେଇଭଳିଆ ବିଭିନ୍ନ ପ୍ରକାର ଘଟଣା ବା କଥାମାନ ଥିବ। ଆମ ସମସ୍ତଙ୍କର ମଧ୍ୟ ସେ ପିଲାଦିନର କଥା ଯଦି ମନେ ପଡ଼ିଗଲା ଆମ ମୁହଁରେ, ପ୍ରାୟ ସମୟ ତ ଆମକୁ ବହୁତ ଖୁସି ବା ଆନନ୍ଦ ଲାଗିଥାଏ। ସେ ସମୟରେ ଆମେ କ'ଣ କେମିତି କାହାକୁ କିଏ ସାହାଯ୍ୟ କରିଥିବ ତ କିଏ ଆମେ ଛୋଟବେଳେ କାହା ସହିତ ମଜାରେ ଲାଗିଥିବା, କାହା ସହିତ କାହାକୁ ବାଡ଼େଇଥିବା, କାହାକୁ କଷ୍ଟ ଦେଇଥିବା, ଏମିତି ବହୁତ ବିଭିନ୍ନ ପ୍ରକାର ଘଟଣା ମାନ ମନେ ଥିବ। ଯେମିତିକି ତୁମେ ବାଟରେ ଯାଉଛ, ଗୋଟେ ଛୋଟ ପିଲା କ'ଣ ଗୋଟେ କାର୍ଯ୍ୟକଳାପ ବା ତୁମେ ଏମିତି ହଠାତ୍ ଦେଖିଦେବ ଗୋଟେ ଛୋଟ ପିଲାଟେ କ'ଣ ଗୋଟେ କରୁଛି, ସାଙ୍ଗେ ସାଙ୍ଗେ ତୁମର ସେ ସମୟର ସେ ଛୋଟବେଳର ତୁମର ସେଇ କାର୍ଯ୍ୟ ଯେଉଁ ବା କରିଥିବା କାର୍ଯ୍ୟକୁ ତୁମର ସାଙ୍ଗେ ସାଙ୍ଗେ ମନେ ପଡ଼ିଯାଉଛି। ଠିକ୍ ସେହିପରି ଆମ ସମସ୍ତଙ୍କର କରିଯାଇଥିବା କାର୍ଯ୍ୟକୁ ଆମର ସେ ଛୋଟବେଳର ଅନୁଭୂତି, ଛୋଟବେଳର ସମସ୍ତଙ୍କ ଠାରୁ ପାଇଥିବା ସ୍ନେହ ଶ୍ରଦ୍ଧା ଭଲ ପାଇବା, ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ମନେ ରଖିଛେ ନା କି ନା? ଆଜି ଆମେ ସେଇଭଳି ଏକ ଆମ ସମସ୍ତଙ୍କର ଛୋଟବେଳେ ବା ପିଲାବେଳେ ଘଟିଯାଇଥିବା ଗୋଟେ ଘଟଣାକୁ ଆଧାର କରି ଏଠାରେ ଆମେ ପଢ଼ିବା ମୋ ପିଲାବେଳ କଥା। ନା ଏଠାରେ କାହା ପିଲାବେଳ କଥା ପଢ଼ିବା? ନା ଏଠାରେ ଏହାର ଲେଖକ ହେଉଛନ୍ତି ନା ଇଏ ହେଉଛି ଜଣେ ମହାପୁରୁଷ, ତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତାର ଲେଖିକା ହେଉଛନ୍ତି ରମାଦେବୀ। ନା ରମାଦେବୀ ନିଜର କ'ଣ କରିଛନ୍ତି ନା ରମାଦେବୀ କରିଛନ୍ତି କ'ଣ, ନିଜର ପିଲାବେଳେ ବା ଛୋଟବେଳେ ଯେତେବେଳେ ଥିଲେ ତାଙ୍କ ସେ ସମୟରେ ଘଟିଯାଇଥିବା କିଛି ଘଟଣା ବା କାହାଣୀକୁ ଏହି ମହାଜୀବନୀ ପୁରୁଷରେ ବା ତାଙ୍କର ଆତ୍ମଜୀବନୀରେ ସେ ବର୍ଣ୍ଣନା କରିଛନ୍ତି, ଯାହାକୁ ଆମେ ଆଜି ପଢ଼ିବା। ଆଚ୍ଛା, ତାହେଲେ ପଢ଼ିବା ଆମେ ମୋ ପିଲାବେଳ କଥା। କାହାର ପିଲାବେଳ? ନା ଲେଖିକା ରମାଦେବୀଙ୍କର ପିଲାବେଳର କଥା ଆମେ ପଢ଼ିବା। ଦେଖିବା, ଆମେ ଯିବା ପୂର୍ବରୁ ଆମେ ଲେଖିକାଙ୍କର ପରିଚୟ ବିଷୟରେ କିଛି ଜାଣିବା। ଆଚ୍ଛା, ରମାଦେବୀ ତାଙ୍କର ପଢ଼ିବା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସାନ ଭାଇ ଗୋପାଳ ବଲ୍ଲଭ ଦାସଙ୍କର ଝିଅ ରମାଦେବୀ। ରମାଦେବୀ କିଏ? ନା ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ ହେଲା ନା ମଧୁସୂଦନ ଦାସଙ୍କର ସାନ ଭାଇ। ତାଙ୍କର ସାନ ଭାଇ କିଏ? ନା ଗୋପାଳ ବଲ୍ଲଭ। ଗୋପାଳ ବଲ୍ଲଭଙ୍କର ଝିଅ ହେଉଛନ୍ତି ରମାଦେବୀ। ତାହେଲେ ଭାଣେ କ'ଣ ସରି ଆମେ କହିପାରିବା ଝିଆରୀ ହିସାବ ହେବେ ନା ମଧୁସୂଦନ ଦାସଙ୍କର ଝିଆରୀ ହେବ କିଏ? ନା ରମାଦେବୀ। ନା ରମାଦେବୀଙ୍କର ବଡ଼ ବାପା ହେବେ ମଧୁସୂଦନ ଦାସ। ଆଚ୍ଛା, ସେ ବାଲ୍ୟକାଳରୁ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇଥିଲେ। ବାଲ୍ୟକାଳରୁ କିଏ ନା ସେ ମା ରମାଦେବୀ ନା ଛୋଟବେଳୁ କ'ଣ ତାଙ୍କର ଜୀବନରେ ଯେତେବେଳେ ଛୋଟବେଳୁ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇଥିଲେ, ମାନେ ସମସ୍ତେ କିପରି ଭାବରେ ଦେଶ ମାତୃକାର ସେବାରେ ନିଜ ଜୀବନକୁ ସେ ଛୋଟବେଳୁ କାଟି ଦେଇଥିଲେ, ସେ ବିଷୟରେ ଆମେ ପଢ଼ିବା ବା ସେ ନିଜକୁ ଉତ୍ସର୍ଗୀକୃତ କରିଦେଇଥିଲେ ଆଜୀବନ। ଆଜୀବନ ପିଲାମାନେ କ'ଣ ନା ଜୀବନର ଆରମ୍ଭରୁ ବା ଜୀବନର ଆଦ୍ୟ ଅବସ୍ଥାରୁ ନା ଗାନ୍ଧୀବାଦୀ ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀଙ୍କୁ ସେ ବିବାହ କରିଥିଲେ। ତାହେଲେ ରମାଦେବୀ କାହାଙ୍କୁ ବିବାହ କରିଥିଲେ? ସେ ବିବାହ କରିଥିଲେ ଗୋପବନ୍ଧୁ ଚୌଧୁରୀ। ସେ କିଏ ନା ସେ ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ, ଆଉ ସେ ହେଉଛନ୍ତି ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ଗୋପବନ୍ଧୁ ଚୌଧୁରୀ, ଯିଏକି ରମାଦେବୀଙ୍କର ପତି ବା ସ୍ୱାମୀ, ରମାଦେବୀଙ୍କର ସ୍ୱାମୀ। ରମାଦେବୀ ନିଜେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେ ମଧ୍ୟ ଭାରତରେ ବିଭିନ୍ନ ସମୟରେ ସ୍ୱାଧୀନତା ପାଇବା ପାଇଁ କରାଯାଇଥିବା ବିଭିନ୍ନ ସ୍ୱାଧୀନତା ସଂଗ୍ରାମରେ ସେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲେ। ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରି ସେ ସାଧାରଣ ମଣିଷର ସେବା ପାଇଁ ସାରା ଜୀବନ ଉତ୍ସର୍ଗ କରିଦେଇଥିଲେ। ନା ରମାଦେବୀ କ'ଣ ନା ଜଗତସିଂହପୁରରେ ଯେଉଁ ଅଳକା ଆଶ୍ରମ କରିଥିଲେ, ତାର ସେ ପ୍ରତିଷ୍ଠାତା ବା ତାକୁ ତିଆରି କରିଥିଲେ। ଆଉ କ'ଣ କରିଥିଲେ? ସେଠାରେ ସେ ମଧ୍ୟ ନିଜ ଜୀବନର ଉତ୍ସର୍ଗ ବା ନିଜ ଜୀବନକୁ ସମସ୍ତଙ୍କ ସେବାରେ କ'ଣ ସମର୍ପଣ କରିଥିଲେ। ଜୀବନ, ଆଚ୍ଛା, ଆତ୍ମଜୀବନୀ ରଚନା କରି ତାହା ମାଧ୍ୟମରେ ସେ ଓଡ଼ିଶାର ସାମାଜିକ, ରାଜନୈତିକ ଇତିହାସ ସମ୍ବନ୍ଧରେ ଅନ୍ୟ ତଥ୍ୟ ପ୍ରଦାନ କରିଛନ୍ତି। ଆତ୍ମଜୀବନୀ ପିଲାଟି ଆସିଲା ଗୋଟେ, ଦେଖ, ଆତ୍ମଜୀବନୀ ନା କି ନା ଜୀବନୀ କ'ଣ କହିବା ବା ବାୟୋଗ୍ରାଫି, ଆତ୍ମଜୀବନୀ ହେଲା ଅଟୋବାୟୋଗ୍ରାଫି। ଆଚ୍ଛା, ପ୍ରଥମେ ଆମେ ଜାଣିବା ଜୀବନୀ କହିଲେ କ'ଣ ବୁଝିବା। ଜୀବନୀ ହେଲା କ'ଣ? ଜଣେ ପ୍ରସିଦ୍ଧ ବ୍ୟକ୍ତିଙ୍କର ଜୀବନ ବିଷୟରେ ଅନ୍ୟ ଜଣେ ଲେଖିବାକୁ ଆମେ କ'ଣ କହିବା ନା ତାଙ୍କର ସେ ଜୀବନୀ ଲେଖିଲେ ବା ବାୟୋଗ୍ରାଫି କହିପାରିବା। ଠିକ୍ ସେହିପରି ଜଣେ ଜଣେ ନିଜ ବିଷୟରେ ଲେଖିବାକୁ ଆମେ କ'ଣ କହିବା ବା ଆତ୍ମଜୀବନୀ ବା ଇଂଲିଶରେ ହେବ ଅଟୋବାୟୋଗ୍ରାଫି ନା କି? ଆଚ୍ଛା, ନା ଅଟୋବାୟୋଗ୍ରାଫି ରଚନା କରି ତାହା ମାଧ୍ୟମରେ କ'ଣ ରମାଦେବୀ କ'ଣ ତାଙ୍କ ନିଜ ଜୀବନୀ ବିଷୟରେ ରଚନା କରି ତା ମାଧ୍ୟମରେ ସେ କ'ଣ ପ୍ରକାଶ କରିଥିଲେ? ସେ ଓଡ଼ିଶାର ସାମାଜିକ, ରାଜନୈତିକ ଇତିହାସ ସମ୍ବନ୍ଧରେ, ସମାଜରେ ଘଟୁଥିବା ବିଭିନ୍ନ ଘଟଣାବଳୀ, ରାଜନୈତିକ ହେଉ ବା ସାମାଜିକ ହେଉ, ସେ ସମ୍ବନ୍ଧରେ କ'ଣ କରିଥିଲେ? ଅନେକ ତଥ୍ୟ ପ୍ରଦାନ କରିଥିଲେ, ଅନେକ ସୂଚନା ପ୍ରଦାନ କରିଛନ୍ତି। ଯେତେବେଳେ ଆମ ରାଜ୍ୟରେ ଶିକ୍ଷାର ବିଶେଷ ପ୍ରସାର ଘଟିନଥିଲା, ସେ ସମୟରେ କ'ଣ ହେଇଥିଲା ନା ଆମ ରାଜ୍ୟର ଶିକ୍ଷା କ୍ଷେତ୍ରରେ ସେତେଟା କ'ଣ ବିକାଶ ବା ସେତେଟା ବିକଶିତ ଆମେ ସେତେ ଉନ୍ନତ ବୋଲି ନିଜକୁ ମନେ କରୁନଥିଲେ ବା ନଥିଲା। ସେହିପରି ଏକ ସମୟରେ ଜଣେ ନାରୀ କିପରି ଦେଶ ଓ ଜାତିର ପ୍ରଗତି ପାଇଁ ସାହସର ସହ ଆଗକୁ ଆସିଥିଲେ, ତାହା ଚିରକାଳ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇ ରହିଛି। ତା କ'ଣ ଯେତେବେଳେ ସେ ସମୟରେ ସ୍ୱାଧୀନତା ସମୟରେ କ'ଣ ସେ ସମୟରେ ଆମେ କହୁଥିଲେ ନାରୀମାନଙ୍କର ଭୂମିକା ସେତେବେଳେ ସେତେ ଅଧିକା ନଥିଲା। ନାରୀମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ବିରୋଧ କରାଯାଉଥିଲା। ସେମାନଙ୍କୁ ଆଜି ଯେମିତି ସ୍ୱାଧୀନ ଭାବରେ ନାରୀମାନଙ୍କୁ ଦିଆଗଲାଣି, ସେତେବେଳେ ସେତେ ସ୍ୱାଧୀନତା ନଥିଲା। ସେହି ସମୟରେ ସେ ଜଣେ ନାରୀ ହିସାବରେ ଏତେ ମହାନ କାର୍ଯ୍ୟ ବା ଏତେ ସ୍ୱାଧୀନତା ସଂଗ୍ରାମରେ ନିଜକୁ ଉତ୍ସର୍ଗ କରିବା, ନିଜେ ଅନ୍ୟମାନଙ୍କର ସେବା କରିବା, ନିଜକୁ ଆଗେଇ ଆଣିବା, ଏଟା ଛୋଟିଆ କଥା ନୁହେଁ। ନା ସେଇଟା କ'ଣ ନା ଚିରକାଳ ପାଇଁ ବା ସବୁଦିନ ପାଇଁ ଅନ୍ୟମାନଙ୍କ ଉପରେ ଗୋଟେ ଉଦାହରଣ ପାଲଟି ଯାଇଥିଲା। ଏହା ରମାଦେବୀଙ୍କର ଆତ୍ମଜୀବନୀ ଜୀବନ ପଥେ ଗ୍ରନ୍ଥରୁ ସଂଗୃହୀତ। ତାହେଲେ କ'ଣ ନା ମୋ ପିଲାବେଳ ଯେଉଁ କଥା ଆମେ ପଢ଼ିବା ଏଠାରେ, ନା ମୋ ପିଲାବେଳ କଥା ଯେଉଁ ଆସିଛି ତାଙ୍କ ଜୀବନୀଟି, ସେଇଟା କେଉଁଠୁ ଆସିଲା ନା ରମାଦେବୀ ଯେଉଁ ଆତ୍ମଜୀବନୀ ରଚନା କରିଥିଲେ, ତା ନାଁଟା ହେଲା ଅଟୋବାୟୋଗ୍ରାଫି ରମାଦେବୀ ରଚନା କରିଥିଲେ, ତା ନାଁଟା ହେଲା ଜୀବନ ପଥେ। ଜୀବନ ପଥେରୁ ଆମେ ସଂଗୃହୀତ କରାଯାଇଛି ମୋ ପିଲାବେଳ କଥା, ଯାହାକୁ ଆମେ ଆଜି ପଢ଼ିବା। ଆମେ ମୁଜାଫରପୁରରେ ଥାଉ। ଆମେ ଏଠାରେ କିଏ ନା ଲେଖିକା ରମାଦେବୀ, ତାଙ୍କ ପରିବାର ସହିତ ସେ କେଉଁଠାରେ ଥିଲେ ନା ମୁଜାଫରପୁରରେ ଥିଲେ। ମୁଜାଫରପୁର ହେଲା ବିହାରର ଏକ ସହରର ନାମ ବା ଏକ ଜିଲ୍ଲାର ନାମ। ରାତି 8:30ରୁ 9ଟା ଆମର ଖାଇବା ବେଳ। ନା କ'ଣ ରାତ୍ର 8:30 9ଟା ହେଉଛି ନା ଲେଖିକା ରମାଦେବୀ ଏବଂ ତାଙ୍କର ପରିବାରଙ୍କର ଖାଇବା ସମୟ ବା ବେଳ। ସେ ସବୁବେଳେ ରାତି 8:30ରୁ 9ଟା ଭିତରେ ଖାଇଥାନ୍ତି ତାଙ୍କର ଖାଇବା ବେଳ। ବାପା ଓ ଆମେ ଦୁଇ ଭଉଣୀ ଖାଉଥାଉ। ବାପା ଲେଖିକାଙ୍କର ବାପା ଆଉ ଦୁଇ ଭଉଣୀ କିଏ ନା ଲେଖିକା ନିଜେ ଓ ତାଙ୍କ ଅନ୍ୟ ଜଣେ ଭଉଣୀ। ମା ପାଖରେ ବସିଥାନ୍ତି। ଗୋଟିଏ ଭାରି ବଡ଼ ଶବ୍ଦ ଶୁଭିଲା। କ'ଣ ସେ ସମୟରେ କ'ଣ ହେଇଛି? ଲେଖିକା ଖାଉଥିବା ଅବସ୍ଥାରେ ତାଙ୍କ କାନକୁ ଏକ ଜୋରରେ ଶବ୍ଦଟିଏ ଶୁଭିଲା। ଦୁଇ ଭଉଣୀ ଚମକି ପଡ଼ିଲୁ। ତା ହଠାତ୍ କ'ଣ ଦୁଇ ଭଉଣୀ, ରମାଦେବୀ ଆଉ ତାଙ୍କର ଭଉଣୀ କ'ଣ ହେଲା, ସାଙ୍ଗେ ସାଙ୍ଗେ ଚମକି ପଡ଼ିଲେ, କିଛି ଜାଣିପାରିଲୁ ନାହିଁ। ବାପା କହିଲେ, ଏ ତ ବୋମା ଫୁଟିବାର ଶବ୍ଦ। ସେ ସମୟରେ କ'ଣ ଲେଖିକାର ବାପା ନା ଗୋପାଳ ବଲ୍ଲଭ ଦାସ କହିଛନ୍ତି କ'ଣ ନା ଏ ତ ନା କ'ଣ ବୋମା ଫୁଟିବାର ଶବ୍ଦ। ଏତିକି କହି ସେ ଗମ୍ଭୀର ହୋଇଗଲେ ଯେ ସେ ଦୃଶ୍ୟ ଏବେ ବି ମନେ ପଡ଼ୁଛି। ସେତିକି କହି କ'ଣ ହେଇଛନ୍ତି? ଗମ୍ଭୀର ହୋଇଗଲେ ବା ବିଶେଷ ଚିନ୍ତାଧାରା ବା ଚିନ୍ତାରେ ମଗ୍ନ ହୋଇଗଲେ, ସାଙ୍ଗେ ସାଙ୍ଗେ ନିରାଶ ହେଇଗଲେ। ସେ ସମୟ ଏଇ ସେଇ ସମୟରେ ସେ ଦୃଶ୍ୟକୁ ଲେଖିକାଙ୍କର ଏବେ ମଧ୍ୟ ତାଙ୍କର ଆଖିର ଚିତ୍ରପଟରେ ଏବେ ବି ତାଙ୍କର ମନେ ପଡ଼ୁଛି। କିଛି ସମୟ ପରେ ଚପରାଶି ଆସି ଖଣ୍ଡେ ଚିଠି ଦେଲେ। ତା ସେ ସମୟରେ କ'ଣ ହେଇଛି? କିଛି ସମୟ ପରେ କ'ଣ ହେଇଛି? ତାଙ୍କର ଚପରାଶି, ଅଫିସର ଯେ ବୋଲକରା ବା ଯିଏ କାଗଜପତ୍ର ନେବା ଆଣିବା କରେ, ତାଙ୍କୁ ଚପରାଶି ଆମେ କହିବା ବା ସାଧାରଣତଃ ପିଅନ ପରିକା। ନା ସେ କ'ଣ କରିଛନ୍ତି ନା ଖଣ୍ଡେ ଆଣି ଚିଠି ଆଣି ବାପାଙ୍କୁ ଦେଲେ। ବାପା ସେ ଚିଠିକୁ ମନେ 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 ପଢ଼ିଲେ, କହିଲେ, କିଙ୍ଗସଫୋର୍ଡ଼ ସାହେବ ଚିଠି ଦେଇଛନ୍ତି। ତାହେଲେ କ'ଣ କିଙ୍ଗସଫୋର୍ଡ଼ ସାହେବ, କିଙ୍ଗସଫୋର୍ଡ଼ ଜଣେ ଆସିଲେ। ଦେଖ, ସିଏ ହେଉଛନ୍ତି ଜଣେ ଇଂରେଜ ଅଫିସର, ତାଙ୍କ ନାଁଟା ମନେ ରଖିଦିଅ। କିଙ୍ଗସଫୋର୍ଡ଼ ବାପାଙ୍କର ଘନିଷ୍ଠ ବନ୍ଧୁ। ଘନିଷ୍ଠ ହେଲା ଅତି ପ୍ରିୟ ବନ୍ଧୁ। କିଏ ନା କିଙ୍ଗସଫୋର୍ଡ଼ ସାହେବ ହେଉଛନ୍ତି ରମାଦେବୀଙ୍କର ବାପାଙ୍କର ଅତି ପ୍ରିୟ ବା ଘନିଷ୍ଠ ବନ୍ଧୁ। ଆମେ ବାପାଙ୍କ ସାଙ୍ଗରେ ବରାବର ତାଙ୍କ ଘରକୁ ଯାଉ। ଆମେ କିଏ ନା ଲେଖିକା ଏବଂ ତାଙ୍କର ଭଉଣୀ। ସେ କ'ଣ ବରାବର ହେଲା ସବୁବେଳେ ବା ଅନେକ ସମୟରେ, ପ୍ରାୟ ସମୟରେ କ'ଣ କରନ୍ତି? କିଙ୍ଗସଫୋର୍ଡ଼ ସାହେବଙ୍କର ଘରକୁ ସେ ଯାଇଥାନ୍ତି। ତାପରେ ବାପା ମାଆଙ୍କର, ଆଚ୍ଛା, ତାପରେ ବାପା ମାଆଙ୍କ ସାଙ୍ଗରେ ବୋମା ଫୁଟିବା ସମ୍ବନ୍ଧରେ କଥାବାର୍ତ୍ତା ହେଲେ। ତାପରେ କ'ଣ ହେଲା? କିଛି ସମୟ ଚିଠି ଆସିଲା। ଚିଠି ପଢ଼ି ସାରିଲା ପରେ ତାପରେ ବାପା କ'ଣ କରିଛନ୍ତି ନା ମାଆଙ୍କ ସହିତ ଏ ବୋମା ଫୁଟିବା ସମ୍ବନ୍ଧରେ କଥାବାର୍ତ୍ତା ହେଇଛନ୍ତି, ଆଉ ସେ ଲେଖିକାଙ୍କୁ ସେ ବିଷୟରେ କିଛି ଜଣେଇନାହାନ୍ତି ବା କହି ନାହାନ୍ତି। ଆମ ଘର ପାଖରେ କେତେ ଘର ବଙ୍ଗାଳୀ ଥାଆନ୍ତି। ତାହେଲେ ଆମ ଘର ମାନେ ଲେଖିକାଙ୍କର ଘର, ରମାଦେବୀଙ୍କ ଘର ପାଖରେ କେତେ ଘର ସେଟା ବଙ୍ଗାଳୀ ଥାଆନ୍ତି। ବଙ୍ଗାଳୀମାନେ କ'ଣ ସେମାନଙ୍କର, ଆମେ ନିଜକୁ ଓଡ଼ିଆ କେମିତି କହିଲେ ନା ଆମର ପୂର୍ବପୁରୁଷମାନେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ବଙ୍ଗାଳୀ ମାନେ ସେମାନଙ୍କର ପୂର୍ବପୁରୁଷମାନେ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ସେମାନଙ୍କୁ ଆମେ କ'ଣ କହିବା ନା ବଙ୍ଗାଳୀ ବୋଲି କହିବା, ନା କି? ଆଚ୍ଛା, ସେମାନେ ସରକାରୀ ଚାକିରିଆ ନୁହନ୍ତି। ସେମାନଙ୍କ ଭିତରେ ଯୋଗେଶ ବାବୁ ବୋଲି ଜଣେ ବଡ଼ ଓକିଲ ଥିଲେ। ତାହେଲେ କ'ଣ ଯୋଗେଶ ବାବୁ ନା, ଯୋଗେଶ ବାବୁ ହେଉଛନ୍ତି ସେମାନଙ୍କ ମଧ୍ୟରେ ଜଣେ ବଡ଼ ଓକିଲ। ସେ ବଙ୍ଗାଳୀରେ କେତେ ଘର ସାଙ୍ଗରେ ଆମର, ସେ ବଙ୍ଗାଳୀ ଯେଉଁ ଥିଲେ ସେମାନଙ୍କ କେତେ ଘର ସାଙ୍ଗରେ ଆମର ଭାରି ଭାବ। ଭାରି ଭାବ ମାନେ ଅର୍ଥ କ'ଣ? ତାଙ୍କ ସହିତ ଆମର ବହୁତ ଆମେ ପରିଚିତ କହିପାରିବା ବା ଆମ ପଡ଼ୋଶୀ ଯେପରି କହିବା, ପୁରା ପଡ଼ୋଶୀ ତ ସେମାନଙ୍କର ମଧ୍ୟରେ ବା ଆମର ସେ ପଡ଼ୋଶୀ ବା ପଡ଼ୋଶୀର ପ୍ରତିବେଶୀ କହିପାରିବା। ପଡ଼ୋଶୀ ବା ପ୍ରତିବେଶୀ, ସେମାନଙ୍କ ସହିତ ଆମର ବହୁତ ପରିଚିତ ବା ଭଲ ସମ୍ପର୍କ ଥିଲା। କାରଣ ଲେଖକଙ୍କର ପରିବାର ସେମାନେ ଆସି ବାପାଙ୍କର ସହିତ କଥାବାର୍ତ୍ତା କରନ୍ତି। ସେମାନେ କିଏ ନା ତାଙ୍କର ପଡ଼ୋଶୀ। ସେମାନେ ଆସି କ'ଣ କରନ୍ତି ନା ବା ଲେଖିକା ରମାଦେବୀଙ୍କ ବାପାଙ୍କ ସହିତ ଆସିକି କଥାବାର୍ତ୍ତା କରନ୍ତି ବା ତାଙ୍କ ସହିତ ମିଶାମିଶି କରନ୍ତି। ପଡ଼ୋଶୀ ହିସାବରେ ଭଲ ଭଲ ଭାବରେ ସେମାନେ ମିଶାମିଶି କରନ୍ତି। ସେମାନଙ୍କର ଘରର ପିଲାମାନେ ଦେଶ ବନ୍ଦନା ବୋଲନ୍ତି। ତାହେଲେ ଯେଉଁ ବେଙ୍ଗଲୀ ପରିବାର ଥିଲେ, ସେମାନଙ୍କର ପଡ଼ୋଶୀ, ସେମାନେ କ'ଣ କରନ୍ତି ନା ବା ତାଙ୍କର ପିଲାମାନେ କ'ଣ ଦେଶ ବନ୍ଦନା ବା ଦେଶ ମାତୃତ୍ୱର ବନ୍ଦନା ଗାନ କରନ୍ତି। ଯେମିତିକି ଆମର ଏଇ ଅଳ୍ପ କିଛି ଦିନ ତଳୁ, ଦିନେ ଦୁଇ ଦିନ ହେବ, ଆମର ଓଡ଼ିଶା ସରକାର ଆମର ଜାତୀୟ ସଙ୍ଗୀତକୁ ଆଡ଼ପ୍ଟ କରିଛନ୍ତି ବା କହିଛନ୍ତି ବା ସଙ୍ଗୀତ ଜାତୀୟ କ'ଣ ସଙ୍ଗୀତର ମାନ୍ୟତା ଦିଆଯାଇଛି। ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଗଲା କାହାକୁ ନା ବନ୍ଦେ ଉତ୍କଳ ଜନନୀ, ଯାହା କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ଲିଖିତ ବା ସେ ଲେଖିଥିଲେ।
ସେ 1936 ମସିହା ସେ ସମୟରୁ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ମାନ୍ୟତା, ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା, ସେ ସମୟରେ ସେ ଗୀତ ସେ ସମୟକୁ ଡେରିରେ ବା ବିଳମ୍ବରେ ହେଉ ସୁଦ୍ଧା ଆମର ଓଡ଼ିଶା ସରକାର ତାକୁ ଆମର ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି। ବହୁତ ଖୁସିର ବା ବହୁତ ବଡ଼ ଭଲ କଥା। ନା ସେ କ'ଣ ଠିକ୍ ସେହିପରି ସେତେବେଳେ କ'ଣ ଯେତେବେଳେ ଲେଖିକାଙ୍କର ପଡ଼ୋଶୀ ଯେଉଁ ବେଙ୍ଗଲ ପରିବାର ଥିଲେ, ସେମାନଙ୍କର ପିଲାମାନେ କ'ଣ କରୁଥିଲେ ନା ଦେଶ ବନ୍ଦନା ଗୀତ ବା ଦେଶର ବନ୍ଦନା ଗୀତ ବୋଲୁଥିଲେ। ଆମେ ସେମାନଙ୍କ ଠାରୁ ସେ ଗୀତ ଗୁଡ଼ିକୁ ଶିଖିଲୁ। ତାହେଲେ କାହାଠାରୁ ନା ସେ ବେଙ୍ଗଲୀଙ୍କର ପିଲା ସେ ଯେତେବେଳେ ଗୀତ ଗାଆନ୍ତି, ଲେଖିକା ସେମାନଙ୍କ ଠାରୁ ସେ ତାଙ୍କଠାରୁ ସେ ଗୀତ ଗୁଡ଼ିକୁ କ'ଣ ଶିଖିଲେ। ଆମ ଘରେ ବଙ୍ଗଲକ୍ଷ୍ମୀ ମିଲର ମୋଟା ଲୁଗା ପିନ୍ଧିବା ଓ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ପୁରା ଦମରେ ଚାଲିଥାଏ। ସେ ସମୟରେ କ'ଣ ଆମେ କହିବା, ବଙ୍ଗଲକ୍ଷ୍ମୀ ମିଲ୍ ଥିଲା, ସେଠାରେ ଗୋଟେ ମୋଟା ଲୁଗା ତିଆରି କରାଯାଏ। ସେ ସମୟ ତାଙ୍କର ଲେଖିକାଙ୍କ ଘରେ ପିନ୍ଧୁଥିଲେ। ତାପରେ କ'ଣ କରୁଥିଲେ? ସ୍ୱଦେଶୀ ଦ୍ରବ୍ୟ ପୁରା ଦମରେ ବ୍ୟବହାର କରୁଥିଲେ। ତ ଯେତେବେଳେ ଆମେ ସେ ସ୍ୱାଧୀନତା ସମୟର କଥାଟା, ସେ ସମୟରେ ଆମର ଆହ୍ୱାନ ଥିଲା, ସ୍ୱଦେଶୀ ଆନ୍ଦୋଳନ ଗୋଟେ ମଧ୍ୟ କରାଯାଇଥିଲା ଦେଶକୁ ସ୍ୱାଧୀନତା ଦେବା ପାଇଁ। ସ୍ୱଦେଶୀ ଆନ୍ଦୋଳନ ମାନେ କ'ଣ ନା ଆମ ଦେଶର ତିଆରି ହେଉଥିବା ଦ୍ରବ୍ୟ ଗୁଡ଼ିକୁ ଆମେ ବ୍ୟବହାର କରିବା, ବିଦେଶୀମାନଙ୍କ ଦ୍ୱାରା ପ୍ରୟୋଗ କରାଯାଇଥିବା ବ୍ୟବହାରକୁ ଆମେ ଦ୍ରବ୍ୟ ବ୍ୟବହାର କରିବା। ଏବେ ଯେମିତି ଆମ ମଝିରେ ମଧ୍ୟରେ ଆମେ ଶୁଣିବା, ଏଇ ଗୋଟେ ଇସ୍ୟୁ ଉଠୁଛି, ଚାଇନା ଦ୍ରବ୍ୟକୁ ଆମେ ପରିତ୍ୟାଗ କରିବା ବା ତାଙ୍କ ଦ୍ରବ୍ୟ ଆମେ କିଣିବା ନାହିଁ ବା ନିଜ ଦେଶରେ ଯେଉଁ ପ୍ରଡ଼କ୍ସନ୍ ବା ନିଜ ଦେଶରେ ଉତ୍ପାଦନ ହେଉଥିବା ଦ୍ରବ୍ୟକୁ ଆମେ ବ୍ୟବହାର କରିବା। ଠିକ୍ ସେହିପରି ସ୍ୱାଧୀନତା ସମୟରେ ଆମର ସ୍ୱଦେଶୀ ଦ୍ରବ୍ୟ ବା ନିଜ ଦେଶରେ ତିଆରି ହେଉଥିବା ଦ୍ରବ୍ୟକୁ ବ୍ୟବହାର ଲେଖକଙ୍କର ଲେଖିକାଙ୍କର ପରିବାରରେ ବହୁତ ଭଲ ଭାବରେ ସେ ବ୍ୟବହାର କରୁଥିଲେ। ସେ ବିଦେଶୀ ଦ୍ରବ୍ୟକୁ ପସନ୍ଦ କରୁନଥିଲେ। ଆଚ୍ଛା, ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ଆମ ଘରେ ଆଲୋଚିତ ହୁଏ। ତାହେଲେ କ'ଣ ସେ ସମୟରେ ଦେଶ ବିଦେଶର ବିଭିନ୍ନ ପ୍ରକାର ଯେଉଁ ଘଟଣାବଳୀକୁ ଆଲୋଚନା, ଯେହେତୁ ଲେଖକଙ୍କର ସରି ଲେଖିକାଙ୍କର ପରିବାର ଗୋଟେ ଶିକ୍ଷିତ ପରିବାର ଥିଲା, ସେଥିପାଇଁ ତାଙ୍କର ପିତା ଆଉ ତାଙ୍କର ବନ୍ଧୁ ମାନେ ତାଙ୍କର ପଡ଼ୋଶୀମାନେ ତାଙ୍କ ଘରକୁ ଆସିଥାନ୍ତି। ସେ ସମୟରେ କ'ଣ ହୁଏ ନା ତାଙ୍କ ଘରେ ସବୁବେଳେ ଦେଶ ବିଦେଶର ଖବର ସବୁ ଆଲୋଚନା ହୋଇଥାଏ। କାହା ଘରେ? ଲେଖିକାଙ୍କ ଘରେ ସଦାସର୍ବଦା ଆଲୋଚିତ ହୋଇଥାଏ। ଆମେ ଶୁଣୁ, ଲେଖିକା ଆଉ ତାଙ୍କର ଭଉଣୀ, ଏଟା ସେମାନେ ଆମେ ଶବ୍ଦରେ କୁହାଗଲା ଆମେ ଶୁଣୁ। ସେତିକି ବେଳେ ଅରବିନ୍ଦଙ୍କର କଥା ମୁଁ ଶୁଣିଥିଲି। ନା ସେ ସମୟରେ କ'ଣ ନା ଲେଖିକାଙ୍କର କାନରେ ନା ଅରବିନ୍ଦ କଥା ବାଜିଥିଲା ବା ସେ ଅରବିନ୍ଦ ଶବ୍ଦ ବା ଅରବିନ୍ଦଙ୍କୁ ସେଇ ସମୟରୁ ସେ ଶୁଣିଥିଲେ। ବାପା ତାଙ୍କ ବନ୍ଧୁମାନଙ୍କ ସଙ୍ଗେ ଆଲୋଚନା କରନ୍ତି। ତାଙ୍କର ବନ୍ଧୁବାନ୍ଧବ ଥିଲେ ତାଙ୍କ ବାପାଙ୍କର, ସେ ସମୟରେ ସେ ଆଲୋଚନା କରନ୍ତି ବା କଥାବାର୍ତ୍ତା ହୁଅନ୍ତି। କାହା ବିଷୟରେ? ଅରବିନ୍ଦଙ୍କ ବିଷୟରେ। କଥାବାର୍ତ୍ତାରେ ଇଂରାଜୀ ଭାଷାର ଆଧିକ୍ୟ ଥିଲେ ମଧ୍ୟ ସେତିକି ତା ଭିତରୁ ହିନ୍ଦୀ ବା ବଙ୍ଗଳାରେ ଥାଏ, ତାକୁ ଆମେ ମନ ଦେଇ ଶୁଣୁ। ନା ସେତେବେଳେ ଲେଖିକା ଛୋଟ ଥିଲେ, ତାଙ୍କ ବାପା ଯେତେବେଳେ କଥାବାର୍ତ୍ତା କରନ୍ତି ସେତେବେଳେ ଇଂରାଜୀ ଭାଷା ମଧ୍ୟ ଆଧିକ୍ୟ ହେଲା, ଅଧିକ ପରିମାଣରେ ଥାଏ ବା ଅଧିକାଂଶ ଇଂରାଜୀର ପ୍ରୟୋଗ କରିଥାନ୍ତି। ଯେହେତୁ ଏଜୁକେଟେଡ଼୍ ଥିଲେ, ଶିକ୍ଷିତ ଥିଲେ, ଯଦି ବା ଲେଖିକା ସେ ଇଂରାଜୀ ଭାଷା ଗୁଡ଼ିକୁ ଭଲ ଭାବରେ ବୁଝିପାରୁନଥିଲେ, ସେ କିନ୍ତୁ ହିନ୍ଦୀ ଓ ବଙ୍ଗଳାକୁ ଭଲ ଭାବରେ ବୁଝିପାରୁଥିଲେ। ସେଥିପାଇଁ ସେ କ'ଣ ନା ତାଙ୍କର କଥାବାର୍ତ୍ତାକୁ ସେ ମନ ଦେଇକି ଶୁଣୁଥିଲେ। ଉତ୍ତେଜନାର ବାତାବରଣ ଭିତରେ ଆମେ ଥାଉ। ଉତ୍ତେଜନା ସହ ଉତ୍ତେଜନା ମାନେ ବହୁତ ଗୋଟେ ସେ ସମୟରେ ଗୋଟେ ସ୍ୱାଧୀନତାକୁ ନେଇ ସବୁବେଳେ କ'ଣ ଚର୍ଚ୍ଚା ଥିଲା। ସେ ସମୟରେ ଗୋଟେ ପରିବେଶ ବହୁତ କ'ଣ କୋଳାହଳ ବା ଏଇଭଳିଆ ଶାନ୍ତ ନଥିଲା। ସେ ଉତ୍ତେଜନା ପରିବେଶରେ ବା ବାତାବରଣରେ ଲେଖିକା ଥାଆନ୍ତି ବା ତାଙ୍କ ପରିବାର ଥାଆନ୍ତି। ଦେଶ ପାଇଁ କାମ କରିବାକୁ ହେଲେ ଜେଲ୍ ଯିବାକୁ ହୁଏ। ଆଉ କ'ଣ ଯଦି ଆମକୁ ଦେଶ ପାଇଁ କିଛି କାମ ବା ଦେଶ ପାଇଁ ନିଜକୁ କାମ କରିବାକୁ ହେଲେ କ'ଣ ଆମକୁ ଜେଲ୍ ଯିବାକୁ ହୁଏ, ଆଉ କ'ଣ ଫାଶୀ ପାଇବାକୁ ହୁଏ। ତାପରେ ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ହୁଏ। ତାହେଲେ କ'ଣ କରିବାକୁ ପଡ଼ିବ ନା ଦେଶ ପାଇଁ ଯଦି ଆମେ କିଛି କାମ କରିବାର ଅଛି, ତାହେଲେ ଆମକୁ ବେଳେବେଳେ ଜେଲ୍ ଯିବାକୁ ପଡ଼ିବ, ଫାଶୀ ପାଇ ଫାଶୀ ନେବାକୁ ପଡ଼ିବ, ଫାଶୀ ବେଳେବେଳେ ହେଇଯାଏ। ଆଉ କ'ଣ ନା ସ୍ୱଦେଶୀ ବା ନିଜ ଦେଶରେ ପ୍ରତିଷ୍ଠା କରାଯାଉଥିବା ଦ୍ରବ୍ୟ ଗୁଡ଼ିକୁ ବ୍ୟବହାର କରିବାକୁ ପଡ଼ିବ। ଏ ଧାରଣା ମନରେ ବଦ୍ଧମୂଳ ହେଲା। ଏଇସବୁ ଧାରଣା, ଏଇସବୁ ଚିନ୍ତାଧାରା ଲେଖିକାଙ୍କର ମନରେ ଦୃଢ଼ ବା ସ୍ଥିର ନିଶ୍ଚିତ ବା ତାଙ୍କ ମନରେ ଜାଗ୍ରତ ବା ମନକୁ ଆସିଲା।
ଦେଶପ୍ରେମୀମାନଙ୍କ କଥା ଆଲୋଚନା ହେଉଥାଏ। ଦେଶପ୍ରେମୀମାନେ କ'ଣ? ଯେଉଁମାନେ ଦେଶ ପାଇଁ ସଦାସର୍ବଦା କାର୍ଯ୍ୟ କରିଥାନ୍ତି, ଦେଶ ପାଇଁ, ଦେଶର ହିତ ପାଇଁ ସଦାସର୍ବଦା ଚିନ୍ତିତ ଥାନ୍ତି ନା, ସେଇମାନଙ୍କ କଥା ମଧ୍ୟ ଆଲୋଚନା ହେଉଥିଲା। କେତେ ପ୍ରଶଂସା କରାଯାଉଥାଏ, ଧନ୍ୟ ଧନ୍ୟ କୁହାଯାଉଥାଏ। ଯେଉଁମାନେ ଦେଶ ପାଇଁ ଭଲ କାର୍ଯ୍ୟ କରିଛନ୍ତି ବା ଦେଶ ପାଇଁ ଜୀବନ ଦେଇଛନ୍ତି, ଦେଶ ପାଇଁ ଜେଲ୍ ଯାଇଛନ୍ତି, ଦେଶ ପାଇଁ ଗାଳି ଖାଇଛନ୍ତି, ସେଥିପାଇଁ ତାଙ୍କୁ ସମସ୍ତେ କ'ଣ ପ୍ରଶଂସା କରିବା ସହିତ ତାଙ୍କୁ ମହାନ ମହାନ ବା ଧନ୍ୟ ଧନ୍ୟ ବୋଲି କହୁଥିଲେ। ତାର ପ୍ରଭାବ ମନରେ ପଡ଼ିଲା। ତାହେଲେ ଏଇସବୁ କ'ଣ, ଏଇସବୁ ପ୍ରଭାବ କାହା ଉପରେ ପଡ଼ିଲା ନା ଲେଖିକା ରମାଦେବୀଙ୍କ ଉପରେ ଏଇସବୁ ଏଇଥିରୁ କିଛି ପ୍ରଭାବ ପଡ଼ିଛି ନା କିପରି ଦେଶ ବା ଜାତିର କାମ କଲେ କିପରି ଭାବରେ ସମସ୍ତେ ଭଲ କହନ୍ତି ଆଉ ତାଙ୍କ ଚର୍ଚ୍ଚା କରନ୍ତି, ତାଙ୍କୁ ସମସ୍ତେ ଭଲ ପାଇଥାନ୍ତି, ଆଉ ସମସ୍ତେ ତାଙ୍କୁ ଜାତିର ଟେକ ରଖିଥାନ୍ତି। ଏଇ କଥାବାର୍ତ୍ତା କାହା ଉପରେ ନା ରମାଦେବୀଙ୍କ ଉପରେ କିଛି ପ୍ରଭାବ ପକାଇଛି। ଦେଶ କାମ କଲେ ଏଇସବୁ ମିଳେ। ତାହେଲେ କ'ଣ, ଯଦି ଆମେ ସମସ୍ତେ ଦେଶ ପାଇଁ କିଛି କାମ କରିବା, ତାହେଲେ ଆମକୁ ପ୍ରଶଂସା ମିଳିବା ହିଁ ବଡ଼ କଥା। କଷ୍ଟ ମିଳିବ ସତ, କିନ୍ତୁ ପ୍ରଶଂସା ମଧ୍ୟ ଆମକୁ ମିଳିବ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ଅରବିନ୍ଦଙ୍କର କଥା ମୁଁ ବହୁତ ଶୁଣିଥିଲି। ତାହେଲେ କ'ଣ, ସେ ସମୟରୁ ଲେଖିକା ଅରବିନ୍ଦଙ୍କ କଥା ସେ ଶୁଣିଛନ୍ତି। ସେତିକି ବେଳୁ କ'ଣ ହେଇଛି? ସେତିକି ବେଳୁ ଅରବିନ୍ଦଙ୍କର ପ୍ରଭାବ ମନରେ ଦେଶ କାମ କରିବା ପାଇଁ ଛାପ ପକାଇଲା। ତାହେଲେ ସେ ସମୟରେ ଅରବିନ୍ଦଙ୍କର ଭୂମିକା ବା ଅରବିନ୍ଦଙ୍କ କାର୍ଯ୍ୟକଳାପ ଏସବୁ ଜାଣି ଲେଖକ ଲେଖିକାଙ୍କ ଉପରେ ଅନେକ ପରିମାଣରେ କ'ଣ ଛାପ ବା ଅନେକ ପରିମାଣରେ ତାଙ୍କ ଉପରେ ପ୍ରଭାବ ପକାଇଛି, ତାଙ୍କୁ ଉତ୍ସାହିତ କରାଇଛି। ମନେ ମନେ ତାଙ୍କ ପ୍ରତି ଭକ୍ତି ଆସିଲା। କାହା ପ୍ରତି? ଅରବିନ୍ଦଙ୍କ ପ୍ରତି ଲେଖିକାଙ୍କର ମନରେ ବହୁତ ଭକ୍ତିଭାବ ଜାଗ୍ରତ ହେଇଛି, ତାଙ୍କୁ ଭକ୍ତି ଆସିଛି। ତାଙ୍କ ବିଷୟରେ ଅଧିକ ଜାଣିବାକୁ ସେ ସମୟରୁ ଚେଷ୍ଟା କରିଛନ୍ତି। ଆଉ କ'ଣ ନା ଅରବିନ୍ଦଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ତାପରେ ପରବର୍ତ୍ତୀ କ୍ଲାସ୍ରେ ଆଉ କିପରି ଭାବରେ ଲେଖିକା ଆଉ ଅରବିନ୍ଦଙ୍କ ସହିତ କିପରି ଘନିଷ୍ଠ, କିପରି ଭାବରେ ସେ ଅନୁପ୍ରାଣିତ ହୋଇଛନ୍ତି, ତାଙ୍କ ପରେ କିପରି ଭାବରେ ତାଙ୍କ ସହିତ ସାକ୍ଷାତକାର ହେଇଛି, କିପରି ଭେଟ ହେଇଛି, ସେ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଧନ୍ୟବାଦ।